ପ୍ରଥମ ଥର ପାଇଁ ମୁଁ ଆକ୍ଚୁଆଲି ପବ୍ଲିକ ସାମ୍ନାରେ ବ୍ଲଗ୍ସ କରୁଛି ଆଉ ଆପଣମାନେ
ମୋର ନାମ ଦେବାନନ୍ଦ ମାର୍ଣ୍ଡି।
ବହୁତ ଖୁସି ଲାଗୁଛି ଆଜି।
ଏଠି ଜଣେ ପ୍ରୋବ୍ଲେମ ହେଇଥିବ, ପାଞ୍ଚ ଜଣ ଇଏ କରିଦେବେ। ଆରେ ଏଠି ଆସିକି ରୁହନ୍ତୁ, ଦେଖିବେ।
ସାର୍ ଲୋକ, ଆରେ ଏବେ ରହିଯାଉଛ କେନ ଭାଇ? ବୁଧିଆକୁ ଏବେ ଚେକ୍ କରୁଛନ୍ତି ପୋଲିସ ଗୁଡ଼ା।
ବାଉଁଶରେ ପହଞ୍ଚିବା ଦରକାର, ଲାଇନରେ କିଛି ଫରକ ପଡ଼େନି।
ତ ମୋତେ କହିଲେ, ତୁ ଏ ପିଲାର ଦୁଇଥର ଚେକ୍ କର, ଦୁଇଥର ଚେକ୍ କର। ଭାଇ, ମୁଁ ଡରିଗଲି। ମୁଁ ଆଲୋଚନା କରୁଛନ୍ତି କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ପୁରା ଏକଲବ୍ୟ ହେଇଯାଇଛନ୍ତି।
ସେଇଟା ହିଁ ଗୋଟେ ଏଜୁକେସନର ପାୱାର।
ବହୁତ ବହୁତ। ଆକ୍ଚୁଆଲି ମୁଁ ଭଞ୍ଜାର ମିଳନ ବହୁତ ଦିନ ପରେ, କ'ଣ କହିବ ଭଞ୍ଜା?
ଆମେ ଧାନ ଘେରାରେ ଷ୍ଟ୍ରାଇକ୍ କରୁ।
ଗୁଣ୍ଡୁଚି ମୂଷା ଆଜି କୋଉଠି ପହଞ୍ଚି ଯାଇଛି?
ରାମ ସେତୁ।
ରାମ ସେତୁ ବନେଇଦେଲା। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ବହୁତ ଖତରନାକ, ମଜାଦାର ଆଉ ଫାଷ୍ଟ ବ୍ଲଗ୍ ହେବାର ଅଛି, ଯେଉଁଟାକି ପବ୍ଲିକ୍ସରେ କରାହେଇଛି, ଲୋକମାନଙ୍କର ମଝିରେ କରାହେଇଛି, ଆଉ ସେଟା ବି ଭୁବନେଶ୍ୱରରେ। ତ ଆପଣମାନେ ନିଶ୍ଚୟ ଭଲ ଲାଗିବ, କାରଣ ମୁଁ ଏକା ନୁହେଁ, ମୋର ସବୁ ସାଙ୍ଗମାନେ ବି ଅଛନ୍ତି ସେଠି। କାହାଣୀ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅନୁରୋଧ, ଆଉ ବିଶେଷ କରି ସେଇମାନଙ୍କୁ ଅନୁରୋଧ କି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ କ୍ଲାସମେଟ୍। ଆଉ ଆପଣମାନେ ଯଦି ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଏକଲବ୍ୟ ଷ୍ଟୁଡେଣ୍ଟ ହେଇଛନ୍ତି, ଏକଲବ୍ୟ ଷ୍ଟୁଡେଣ୍ଟ ଥିଲେ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମୋତେ ବି ସାଙ୍ଗ ଅଛନ୍ତି, ଏକଲବ୍ୟ ସାଙ୍ଗଗୁଡ଼ା ହିଁ ଥିଲେ। ତ ଏଇଟା ଗୋଟେ documentary, make my own documentary, ଆପଣମାନେ କ୍ୟାପସନ୍ ଦେଖିଥିବେ। ତ ଯେଉଁମାନେ ବି ଭିଡ଼ିଓରେ ଅଛନ୍ତି ସାଙ୍ଗମାନେ, ମୋତେ କ୍ଷମା କରିବେ, ମୁଁ ଏଟାରେ ବେଶୀ ଘାଣ୍ଟିନି, ଏଡ଼ିଟିଂ କରିନି, କାରଣ ମୁଁ ଚାହୁଁଛି ଏଇଟା ଏଇଭଳିଆ ହିଁ ରହୁ ଆଉ ଏଇଟା ଡକୁମେଣ୍ଟାରୀ ହିସାବରେ ରହୁ। ଡକୁମେଣ୍ଟାରୀ ତ ନୁହେଁ, ବାସ୍ ମେମୋରେବୁଲ୍ ହିସାବରେ ରହୁ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଇଛି। ଆଉ ଏଇଟା ମୋର ପ୍ରଥମ ପବ୍ଲିକ୍ସ ବ୍ଲଗ୍ସ ଭିଡ଼ିଓ, ଆଉ ମୋତେ ବହୁତ କିଛି ସାହସ ଦେଇଛି। ଏଇଟା ମୁଁ ଆଗରୁ କେବେ ବି କରିନଥିଲି। ତାପରେ ଆପଣମାନେ ତ ଜାଣିଛନ୍ତି, ଆଉ ହଠାତ୍ ଟୁଇଷ୍ଟ ଆସିବ ଯେତେବେଳେ ଆପଣମାନଙ୍କର ପୋଲିସ କେସ୍ ଆମର ହେଇଯାଇଛି। ତ ସେଇ ପୋଲିସ କେସ୍ କ'ଣ ପାଇଁ ହେଲା, କାହିଁକି ହେଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ହେଉଛି 8 ସେପ୍ଟେମ୍ବର 2024। ଆଜିର ଭିଡ଼ିଓ ଯେଉଁ ତିଆରି ହେଉଛି, ଗୋଟିଏ ବହୁତ ସୁନ୍ଦର ମେମୋରେବୁଲ୍ ତିଆରି କରିବା ପାଇଁ ହେଉଛି। ତ ପ୍ରିୟ ବନ୍ଧୁ, କାହାଣୀ ଆରମ୍ଭ ହୁଏ ବାରିପଦାରୁ। ଆକ୍ଚୁଆଲି ଆମେ କୌଣସି ଗୋଟେ କାରଣରୁ ଯାଉଛେ ଭୁବନେଶ୍ୱର। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ଏଇଟା ହିଁ ବେଷ୍ଟ ସୁଯୋଗ, ଯେଉଁଟାକି ପବ୍ଲିକ୍ ସାମ୍ନାରେ ଗୋଟେ କ୍ୟାମେରା କରିବା। ଏମିତିକି ମୁଁ ଗରିଲା ଟ୍ରାଇପଡ଼୍ କିଣି ସାରିଥିଲି। ତେଣୁ ମୁଁ ଭାବିଲି ଏଇ ଗରିଲା ଟ୍ରାଇପଡ଼୍ ଯାହା ବି ହେଇଯାଉ, ମୋତେ ଏଇଟାକୁ କ୍ୟାପଚର୍ କରିବାର ଅଛି ଆଉ ପବ୍ଲିକ୍ ସାମ୍ନାରେ ଭିଡ଼ିଓ ବନେଇବାର ଅଛି। ତେଣୁ ମୁଁ ଆରମ୍ଭ କରିଥିଲି ଭିଡ଼ିଓ ବନେଇବା, ବ୍ଲଗ୍ସ ଷ୍ଟାର୍ଟ। ଆଉ ଏଇ ବ୍ଲଗ୍ସ ଆରମ୍ଭ କରିଥିଲି ବାରିପଦା ଆମର ସିଏନ୍ ଷ୍ଟୁଡ଼ିଓରୁ, ସିଏମ୍ ଭାଇଙ୍କର ରୁମ୍। ଚାଲନ୍ତୁ, ଆରମ୍ଭ ତ ଏଇଠି ହେଇଗଲା, କିନ୍ତୁ ଶେଷ ଏଇଠି ନୁହେଁ। ତ let's go. Good morning ବନ୍ଧୁଗଣ। ଆଉ ଏବେ ହେଇଛି ଆମର 4:30। ଆମର 5:10ରେ ବୋଧେ ଟ୍ରେନ୍ ଅଛି। ଆଉ ଏବେ ଫ୍ରେଶ୍ ହେଇଗଲି ମୁଁ ପୁରାପୁରି। ଆଉ ଗୋଟେ ଦୁଃଖର ବିଷୟ ହେଉଛି କି ଆମେ ପୁରା ରେଡ଼ି ହେଇସାରିଲା ପରେ ଦେଖନ୍ତୁ ପାଗ କେମିତି କରିଛି। ଦୁଇ ଦୁଇ ଥର ବର୍ଷା ଦେଇ ସାରିଲାଣି। ରାତି ଅଧରେ ପୁରା 3ଟା 4ଟାରୁ ପୁରାପୁରି ବର୍ଷା ଦେଉଛି। ତ ପାଗ ତ ଖରାପ ରହିଛି। ଦେଖାଯାଉ ଆମେ ମିଶନ ଆମର କେମିତି ରହୁଛି। ବର୍ଷା ତ ପାଗ ହେଉଛି। ଏବେ ଆମେ ଟ୍ରେନ୍ ପାଖକୁ ଯିବା, ଟ୍ରେନ୍ ଷ୍ଟେସନ୍ ଯିବା ଭଞ୍ଜପୁର। ତାପରେ ଆମର ସିଏମ୍ ଭାଇ ରେଡ଼ି ହେଉଛନ୍ତି, ସିଏ ମୋତେ ଛାଡ଼ି ଦେଇକି ଆସିବେ। ସବୁ ଠିକ୍ଠାକ୍ ଲାଗୁଥିଲା କାଲି, ପୁରାପୁରି ମାନେ ଏନ୍ଜୟମେଣ୍ଟ ବହୁତ ଥିଲା, କିନ୍ତୁ ଏବେ ଟିକେ ମଉଳିବାରେ ଲାଗିଛି, କାରଣ ଉଠିଲା ମାତ୍ରେ ବର୍ଷା ଦେଇଦେଇଛି। ଏବେ ଟିକେ ଛାଡ଼ି ଯାଇଛି, ୟା ପୂର୍ବରୁ ଦେଉଥିଲା। ତ ମୁଁ ରେଡ଼ି ହେଉଥିବା ସମୟରେ ପ୍ରବଳ ଜୋର ବର୍ଷା ପାଟିଦେଲା। ଏବେ ଟିକେ ଛାଡ଼ି ଯାଇଛି। ତ ଏବେ ସିଏମ୍ ଭାଇକୁ କହିବା, ଏବେ ନେଇ ଛାଡ଼ିବେ। ତାପରେ ଆମେ ଦେଖିବା ସେଠି କ'ଣ ସବୁ ହେଉଛି। ଆଉ ଅଛନ୍ତି, ସେମାନଙ୍କୁ ଫୋନ୍ ମାରିବା। ସାଙ୍ଗମାନେ ବି ବହୁତ ଜଣ ଅଛନ୍ତି, ସେମାନଙ୍କୁ କଲ୍ କରିବା। କେଉଁଠି କେମିତି ଅପଡ଼େଟ୍ ହେଲା ସେଗୁଡ଼ା ଆପଣଙ୍କୁ ଜଣାଇବି। କଣ୍ଟିନ୍ୟୁ ରହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଏବେ ଆମେ ଭଞ୍ଜପୁରରୁ ଚଢ଼ିଗଲେ। ଆଉ ଭଞ୍ଜପୁରରୁ ଚଢ଼ିଲା ପରେ ଆମେ ବାରିପଦା ଷ୍ଟେସନରେ ଆହୁରି ସାଙ୍ଗମାନେ ଉଠିବେ। ସେମାନେ ସରପ୍ରାଇଜ୍ ରହିଛି କେଉଁମାନେ ଉଠିବେ। ଆଉ ଏବେ ମୋ ସହିତ ଆଚମ୍ବିକ, ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ସରପ୍ରାଇଜ୍ ଭଳିଆ ଆମର ମାନେ ଏକଲବ୍ୟରେ ହିଁ ପଢ଼ୁଥିଲେ, ଆଉ ସେ ଏକଲବ୍ୟରେ ଏବେ ତ ପୁରା ମୋଠୁ ବି ବଡ଼ ଦେଖାଯାଉଛନ୍ତି, ମୁଁ ଛୋଟ ଦେଖାଯାଉଛି। ତ ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସ୍ ୟୋରସେଲ୍ଫ।
ମୋର ନାମ ଦେବାନନ୍ଦ ମାର୍ଣ୍ଡି, 2018 ପାସ୍ ଆଉଟ୍ ପିଲା। ଆଉ ବହୁତ ଦିନ ପରେ ଭାଇମାନଙ୍କ ସହିତ ଦେଖା ହେଇଛି, ଖୁସି ଲାଗୁଛି। ଆଉ
ତମେ କିଛି କିଛି ନାହିଁ। ଧନ୍ୟବାଦ। ଜାଣିପାରୁଥିବେ, ଏଇଗୁଡ଼ା ଆମର ସବୁ ମଡ଼େଲର ପିଲା। ତ ଆହୁରି ବି ବହୁତ ଜଣ ଅଛନ୍ତି ମଡ଼େଲ ପିଲା ଗୁଡ଼ା। ଏଗୁଡ଼ା ଆମେ ଆଜି ଭେଟ ହେବା, ଟିକେ ଏନ୍ଜୟମେଣ୍ଟ ହେବ ଆଗକୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କ'ଣ ସବୁ। ଆସୁଛନ୍ତି ରହିଲେ। ଏ ବାବା, ଆସ ଆସ।
ଆରେ ହେ ଭଗବାନ!
ଏରେ ମାନେ କରିଦିଅ। ଆଉ ଟିକେ ଭୁଲ କି କଲି।
ଏଠି 3 ନମ୍ବର।
ତମେ କହିପାରୁନ ଟିକେ।
ଏଟା 3 ନମ୍ବର ନା?
ଆଉ
କୁଆଡ଼େ ଯାଉଛ?
ଆଉ ଆମେ ଆଉ ଏ
କେତେ ବର୍ଷ
ଚାଲ, କିଏ ଉପରକୁ ଚଢିବ, ଚାଲ।
ଉପରୁ କିଏ ବସୁଛି ଭାଇ?
ଏଟା ହଉଛି କମଳାର ବ୍ୟବସ୍ଥା କରିବା ଥିଲା ତାର।
କଣ ମୁଁ ବ୍ୟବସ୍ଥା କରିଦେବି?
ଇସ
ଏଇ ମଝିରେ
ଗଲା ସନ୍ଧ୍ୟା ଭାଇ ବସୁନ।
ଆମେ 5 ଲୋକ ବସି ହବ, 5 ଲୋକ ବସି।
ଆରେ ମୁଁ ଏମିତି ଛିଡ଼ା ହେଇକି ଗଲେ ବି ହେବ। ବସିଯାଅ, ପରେ ଦେଖିବା କ'ଣ ହଉଛି।
ଉପରେ ଚଢି ଯାଅ ଜଣେ ଶୋଇପଡ଼।
ଇଏ ତ ତୋ ଜାଗାଟା ନେଇଗଲା ଭଳିଆ ଲାଗୁଛି।
ସତରେ ନା କଣ? ଏଇଆ ତାହେଲେ
ମୁଁ ପ୍ରଥମେ ଦେଖୁଛି ଭାଇ, ଏ ଟିଟିଆଇ ପଳେଇ ଆସିଲା କି ସବୁ।
ଏ ଭାଇ,
ତ ପ୍ରିୟ ବନ୍ଧୁ, ଏଇ ଯେଉଁ ଆପଣମାନଙ୍କ ସାମ୍ନାରେ ଏଇ ବହୁତ ଇଣ୍ଟେଲିଜେଣ୍ଟ ଭଳିଆ ଲାଗୁଥିବା ଲୋକମାନେ ଆସିକି ପହଞ୍ଚିଲେ, ଏମାନେ ହେଉଛି ମୋର ସାଙ୍ଗ, ସାଙ୍ଗ କମ୍ ଭାଇ ବେଶୀ। ଆଉ ଏମାନେ ହେଉଛି ମୋର 12 ବର୍ଷର କ୍ଲାସମେଟ୍। ତେଣୁ ଏମାନଙ୍କ ସହ ଯିବା ମାନେ ଆପଣମାନେ ଜାଣିଥିବେ ଭିଡ଼ିଓଟି କେମିତି ମଜାଦାର ହେବ। ଫାଇନାଲି ଆମର ଯେଉଁ ସାଙ୍ଗମାନଙ୍କୁ ପୁରା ସରପ୍ରାଇଜ୍ ପାଇଁ ରଖାହେଇଥିଲା ଆପଣମାନଙ୍କୁ, ଏ ଦେଖୁଛନ୍ତି, ଇଏ ଆମର ସନ୍ଧ୍ୟା ଭାଇ, ଏ କମଳାକାନ୍ତ
ନମସ୍କାର, ନମସ୍କାର। ତାହେଲେ ଅଂଶଗ୍ରହଣ
ଭାଇ, ତାକୁ ଟିକେ ଆଖ୍ୟା ଦିଆହବ, ମଲ୍ଟି ଟ୍ୟାଲେଣ୍ଟେଡ଼ ମିଷ୍ଟର ଦୀପ୍ତି ରଞ୍ଜନ। ଆଉ ଇଏ ଆମର ସାର୍ ଲୋକ
ଭାଇ ବହୁତ ରିକ୍ୱେଷ୍ଟ କରି ଆସିଛନ୍ତି, ବହୁତ ରିକ୍ୱେଷ୍ଟ କଲା ପରେ ଆସିଛନ୍ତି।
ବୁଧିଆ ଭାଇ। ହଁ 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 ତ ଏମାନଙ୍କର ମୁଁ ଟିକେ ସଂକ୍ଷିପ୍ତ କରି କହିବାକୁ ଗଲେ, ଏମାନେ ସବୁ ଟିକେ ମାନେ ଆଗାମୀ ଧରଣର ଏଜୁକେଟେଡ଼।
କହିଲେ ବଡ଼ ମଣିଷ, ତାକୁ
ମୁଁ ବି ଟିକେ ଅଲଗା ଲାଇନ୍ରେ ପଳେଇ ଆସିଛି। ତ ଯାହା ବି ହଉ, ସନ୍ଧ୍ୟା ଭାଇ, କେମିତି ଲାଗୁଛି ପଦେ କହିଦିଅ।
ଲାଇନ ସମାନ, ବୁଝିପାରୁଛ ନା ଭାଇ? ଲାଇନ ହଉଛି ସମାନ, ଗୋଟେ ମକସଦ, ଜୀବନର ଶେଷ ପାହାଚରେ ପହଞ୍ଚିବା ଦରକାର।
ଧରିଥା ହେ ଭଗବାନ, ଫିଙ୍ଗି ଦେବ କହୁଛି।
ଲାଇନରେ କିଛି ଫରକ ପଡେନି ହେଲା। ଆଉ ଅନ୍ୟମାନେ ସବୁ ଅଛନ୍ତି କହିବେ, ମୁଁ ତ ସବୁବେଳେ କୁହେ।
ଦୀପ୍ତି ପଦେ କହିଦେଇଥା ଏବେ ତ। ତୁ ତ ଆଜି ଦିନଟା ସାରା କହିବୁ ଫିର ବି।
ନା, ଦିନ ସାରା ଏଇଠି କିଛି ନାହିଁ, ଏଇଠି ସମସ୍ତେ ଅଛନ୍ତି, ସମସ୍ତେ ନିଜର ମନ କଥା କହିବେ। ବାସ୍ ଯାଉଛୁ, ଭଲରେ ଭଲରେ ଯାଇକି ଫେରି ଆସୁ ମ୍ୟାଡ଼ାମ।
ବୁଧିଆ, ବହୁତ ଦିନ ପରେ।
ଖୁସି ଲାଗୁଛି। ଏଇଟା ବାଧ୍ୟରେ କହୁଛି।
ହସ ଗୋଟେ କାଫି, ଆଉ କିଛି ଦରକାର ନାହିଁ।
ହଁ, ସେଇଟା ବଡ଼ କଥା, ସେଇଟା ବହୁତ ବଡ଼ କଥା।
ଓହୋ।
ଖୁସିରେ ଆଉ ଶବ୍ଦ କିଛି ବାହାରୁନି ପାଟିରୁ।
ହଁ, ମିଛ କହିବା ତ ବୁଝିବା।
ହଁ,
ପଦେ।
ମୁଁ ଆଉ କଣ କହିବି? ନମସ୍କାର ଦେବି ସମସ୍ତଙ୍କୁ, ନମସ୍କାର ଜଣେଇବି।
ଆରେ କୁହ, ମୁଁ ଅଛି ଏଠି।
ମୁଁ କହିବି ଆମର ବିକାଶ ଭାଇ ବହୁତ ବଡ଼ ୟୁଟ୍ୟୁବର, ଆମ ସହିତ ଜର୍ଣ୍ଣି କରିଛନ୍ତି, ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି ତ ତାଙ୍କୁ। ଷ୍ଟାର ଲୋକ। ଆମର ଷ୍ଟାର ଲୋକ, ସତ କଥା କହିବି, ଆମର ବିକାଶ ଭାଇ ଗୋଟେ ତାଙ୍କୁ ସପୋର୍ଟ କରିବ। ଆଉ ଆଜି ଆମର ଦୀପ୍ତି ଭାଇ, ସନିଆ ଭାଇ ପାଇଁ ଆମେ ଏକତ୍ରିତ ହେଇପାରିଛୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ।
ହଁ,
ଦୀପ୍ତି ଭାଇ ତ ଅଛନ୍ତି।
ଏବେ ନା ନା, ଏବେରୁ ଧନ୍ୟବାଦ ଦେନି, ବୁକିଆକୁ ସ୍କିପ୍ ମାରିଦେବ ଭିଡ଼ିଓଟା ବୋଇଲା।
ହଁ ହଁ, ଧନ୍ୟବାଦ। ହଁ
ତ ଏବେ କୁହ, ଲାଷ୍ଟରେ ଧନ୍ୟବାଦ ସମସ୍ତଙ୍କୁ ଦେବ। ଆଜି ତ ବହୁତ ବଡ଼ ପ୍ରୋଗ୍ରାମ।
ହଁ ହଁ, ଏତିକି କାମନା କର ଆମର ଦୀପ୍ତି ଭାଇ ଯେମିତି ଗଲେ ସମସ୍ତେ ଭଲରେ।
ହଁ, ଆଉ ଆରମ୍ଭ ହୋଇଗଲା ସେଇ ଆମର 12 ବର୍ଷ ଭିତରେ ଘଟିଥିବା ସବୁ ଘଟଣାର ଥଟ୍ଟା ମଜା, ପ୍ରଶଂସା, ଉପହାସ ଏଇସବୁ ଚାଲିଲା। ଆଉ
ଆମର ମାଙ୍କ ମାଙ୍କୁ
ଚଲୋ, ନାନୀ 10 ଟଙ୍କା ବିଦା କରିଦो।
ଆଉ କଣ କରିବା ଆଜ୍ଞା?
ଗୁଡ଼ା ଦେଖ, ମାନେ ଏତେ ଦିନ ପରେ ଆସିছে, ତାଙ୍କର ଲଡୁ ଖେଳତେ ଲାଗିଛନ୍ତି। ତାଙ୍କର ଚାରି ଜଣ କାଲି ରାତି ସାରା ସ୍ପେଣ୍ଡ କଲ ଟାଇମ୍, ତଥାପି ତୁମ ଟାଇମ୍ ହେଲାନି।
ରାତି 11ଟା ଆସିଛି।
ରାତି 11ଟା, ସେ ତ 6ଟାରେ ପହଞ୍ଚିଛି।
ଏ ଭାଇ।
ଆଉ ଦେଖ କିସ କରୁଛନ୍ତି,
ଦୁଇ ପଡ଼ିଛି ପୁରା ମେଣ୍ଢା ଗଲା।
ଲଡୁ ଖେଳତେ ଲାଗିଛନ୍ତି।
କିଏ ପକେଇ?
ଦୀପ୍ତି ପକେଇଛି।
ଏ ଦୀପ୍ତି ଜରା କିଏ ପକେଇ ନଥିଲେ?
ସକାଳୁ ପାଖରୁ ମୁଁ କହୁଛି ଖାଇବା ଖାଇବା ବୋଲି, କେହି ଶୁଣୁନାହାନ୍ତି। ଏବେ ମୁଁ କିଣିଲା ବେଳେ ସମସ୍ତେ ହାତ ମାରି ଖାଇଦେଲେ।
ସିଏ ଧନ୍ୟବାଦ।
ସେଇଟା ତ ହେବ।
ମୋର ଚାରା ପସେଇ ଦିଏ। ହଁ, ଧନ୍ୟବାଦ।
ଆଗରୁ ଯେ ଗୋଟେ ଥାଳିରେ ମାନେ ଲୁଣ ଚଟକିକି ଖାଉଥିଲୁ ନାଇଁ କି?
ଏଟା ଫ୍ରି ମାଲ ଥିଲା ନା, ଏଟା ପଇସା ଦିଆ।
ପଇସା ଖାଉଛ ନା, ଆମେ ଏଠି ବାହାରକୁ।
ଭାଇ ଦେଖ।
ଭାଇ ପଇସା ଖାଉଛ ଭାଇ କିଛି ଆଉ।
ଦେଖ ଭାଇ, ସମୟ ସହିତ ପଇସା ଆସିଲେ କେମିତି ବଦଳି ଯାଆନ୍ତି, କେମିତି କଥା କହିଲେ ଦେଖ। ସେଇ ପିଲା ଗୋଟେ ଥାଳିରେ ପାଞ୍ଚ ଜଣ ଖାଉଥିଲେ, ସେଇ ପିଲା ଆଜି କିସ କହୁଛି?
ଦେଖ।
ଏ ମାର ମାର।
ଛୁଆ କିଛି କରିପାରିବୁନି, ଏତିକି ଗ୍ୟାରେଣ୍ଟି ଦେବି। ଏଇଟା ଚଲୁ, ଏଇଟା ଚଲୁ।
ବେଟା ଖା ବେଟା, ପୁଟ ଦେ।
ହଣା ଖାଇବ, ଯୋଉଟା ବି ହଣା ଖାଇବ।
ହଣା ତ ଖାଇବ ଆଉ।
କିଏ କୁଆଡ଼େ ମାରିଦେଲା ମୋତେ?
ଏଠି ଖାଇଥିଲେ ସେ ବାହାରି ପାରିନଥାନ୍ତା। କେ ସନ୍ଧ୍ୟା ଭାଇ ନା ଏଟା?
ନା, ମୁଁ ଏଠି।
ଏ ପୁରା ଏଠି ପୁରା
ନାହିଁ ଆଉ।
ଦୁଷ୍ଟ ପିଲା ମତେ ଟାର୍ଗେଟ କଲାଣି। ଆଉ ଏଟା ଛୋରେ ଖାଇଥାନ୍ତା ବୋଧେ, ନାଲି ଖାଇବା ପ୍ଲାନ୍ ଥିଲା।
ନା, ହେବନି।
କାଇଁ ହେଇନଥାନ୍ତା? ଛଅ ହେଇନଥାନ୍ତା ଏ।
ବେ ଦେଖ ନା, ଛଅ ପଡ଼ବ ବେ, ପାଞ୍ଚ ପଡ଼ିଲା ବେ।
ହେଲେ ଖାଇଦବ।
ତ ମୁଁ ବାହାଘ ହେଇକି ଆସିଛି, ବୁଝିଲୁ?
ତିନି। ଏଇ ଛଅ ପଡ଼ିଥିଲା, ଏଟା ଖାଇଥାନ୍ତେ। ଦୀପ୍ତି ଇଏ କରା କରେଇଲା। ଉଠି, ହଁ, ଉଠୁ ଉଠୁ।
ଖେଳ, ମାରଲୁ ମାରଲୁ, ତୁ ଲକି ଅଛୁ ନା କି?
ଛଅ ଏଇନା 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 ଲେଖା।
ବେ, ଛଅ ଅଛି ବେ। ମାଲା।
ସେତେବେଳେ ଗୋଟେ ମୁଁ ସବୁ ପଶିଗଲା।
ସନିଆ ଭାଇ ହାତରେ ମରୁନଥିଲା, ଏଇ ଦେବା ଆସିକି ମାରିଲା।
ଦେଖ ଦେଖ, ଏବେ ଦୁଇଟା ପଶିଦେଲା, ଇଏ କିଆ?
ତ ତାକୁ ଖାଉନୁ ଆଉ।
ଏଇଟା।
ମାରେ, ଦେଖିଲୁ, ଇଏ ଯେଥର ପକଉଛି ପୁଟ, ମୁଁ ଯେଥର ମାରିଛି ଛଅ।
ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ଇଏ ନାହିଁ।
ତୋ ଭାଗ୍ୟକୁ ଦୋଷ ଦଉଛୁ, ତୋ ହାତରେ ଅଛି ତୋ ଭାଗ୍ୟ। ଆଜ୍ଞା, 6-7 ଘଣ୍ଟାର ଜର୍ଣ୍ଣିରେ ନିଦ ନ ଆସିବ, ଏଇଟା ଗୋଟେ କଥା? ଆଉ ଆମ ଚଳଚଞ୍ଚଳ ସମୟ ଟିକେ ସ୍ଥିର ହୋଇଗଲା। ଆଉ ଆଖି ଖୋଲୁ ଖୋଲୁ ଭୁବନେଶ୍ୱର ଷ୍ଟେସନ। ଫାଇନାଲି ବର୍ତ୍ତମାନ ଆମେ ମାନେ ସବୁ ପଳାଇ ଆସିଛେ ଭୁବନେଶ୍ୱର ଷ୍ଟେସନରେ। ଆଉ ଆଜ୍ଞା, ଯଦି ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି, ତେବେ କାହାଣୀ ଏଇଠି ଶେଷ ନୁହେଁ। କାହାଣୀର ପ୍ଲଟ୍, କାହାଣୀର କ୍ଲାଇମ୍ୟାକ୍ସ ଏଇଠୁ ଆରମ୍ଭ। ତେଣୁ ଅନୁରୋଧ, ଆଉ ଟିକେ ସମୟ ଦେଇ ଫିଲ୍ମକୁ ଶେଷ ଯାଇ ଦେଖିଦିଅନ୍ତୁ। ପୁଣି ଦେଖା ହବ, ହେଲା।
ଅଲଗା ଅଲଗା।
ଭାଇ, ଆସ, ତମକୁ ମୁଁ କ୍ୟାମେରା କରୁଛି।
ସେ କିଆଡ଼େ ଗଲେ?
ମୁଁ ବି ଜାଣିପାରୁନି। ପ୍ରଥମ ଥର ପାଇଁ ମୁଁ ଆକ୍ଚୁଆଲି ପବ୍ଲିକ୍ ସାମ୍ନାରେ ବ୍ଲଗ୍ସ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ମୋର ସାହସ ବଢ଼ାଇବା ପାଇଁ ଆକ୍ଚୁଆଲି ଆଉ ମୁଁ ସାହସ ବଢ଼ାଇବା ପାଇଁ ଆକ୍ଚୁଆଲି କରୁଛି ପବ୍ଲିକ୍ ସାମ୍ନାରେ ଭୁବନେଶ୍ୱରରେ। ପୁଣି ଆକ୍ଚୁଆଲି ସାହସ ଏମିତି ଲାଗୁନଥିଲା, କିନ୍ତୁ ଏଇ ମୋର ଭାଇମାନେ ଆସିଥିଲେ, ଟିକେ ସାହସ ଲାଗିଯାଉଛି। ତ ଆକ୍ଚୁଆଲି ଆମେ ଭୁବନେଶ୍ୱର ଏବେ ପହଞ୍ଚି ଆସିଛେ। ଦେଖାଯାଉ, ଯେଉଁ ପ୍ରୋଗ୍ରାମ୍ ପାଇଁ, ଯେଉଁ ମିଶନ ପାଇଁ ଆସିଛେ, ସେ ମିଶନକୁ ଆମେ କମ୍ପ୍ଲିଟ୍ କରିବା। ତାପରେ ଆପଣମାନଙ୍କୁ କହିବି କ'ଣ ପାଇଁ ଆସିଛେ। ତ ଆରେ ଏବେ ରହିଯାଉଛ କେନ? କେ କେ?
କେକେ ପାଇଁ ହଜେଇ ଦେଇଛେ।
ବେ, ଆମର କେକେ ଭାଇ ହଜିଗଲେ। ତ ଆମେ ଆକ୍ଚୁଆଲି ଯିବା ବୋଲି ଚାହୁଁଥିଲେ, କିନ୍ତୁ କେକେ କମଳାକାନ୍ତ ଯିଏ, ସେ ଟିକେ କ'ଣ କାମରେ ଯାଇଛନ୍ତି। ତ କାଇଁ କେକେ?
କେକେ ଆସିଲା, ଆସିଲା।
କାଇଁ କାଇଁ ହଉ କାଇଁ କେକେ, ତମ ପାଇଁ ଆମେ ଅଟକି ଯାଉଛେ।
ଧନ୍ୟବାଦ ଭାଇ।
ଏ ହେଉଛି ଭୁବନେଶ୍ୱର ଷ୍ଟେସନ। ଆଉ ଆମର ଏ ଭଞ୍ଜା, ମାମୁଁ ଭଞ୍ଜାର ମିଳନ ବହୁତ ଦିନ ପରେ, କ'ଣ କହିବ ଭଞ୍ଜା?
ବହୁତ ଖୁସି ଲାଗୁଛି ଆଉ।
ହଁ ଭଞ୍ଜା, ତୁମର ଜର୍ଣ୍ଣି କେମିତି ଥିଲା କହୁନ?
ଜର୍ଣ୍ଣି ବହୁତ ଭଲ।
ଏତେ ଦିନ ପରେ ଦେଖା।
ଅସୁବିଧା ନାହିଁ।
ବାହାସାହା ହେଇଗଲ କି?
ନା।
ହେ?
ନା।
ବାହାସାହା ହେଇନ?
ଏଇଟା ମୋ ଭାଇ।
ଆରେ ଭାଇ, ଭାଇ ଆସୁଛନ୍ତି ପରା।
ଭାଇ ସେ ପୁରୀ ଯିବେ।
ଆରେ ପୁରୀ ଯିବେ?
କିସ କାମରେ?
ଭାଇ, ପୁରୀ ଯିବ ନା? Okay, all the best. ସେମିତି କୁହନ୍ତୁ।
ରାଜଧାନୀ ଆମର ଭୁବନେଶ୍ୱର। ଆଉ ଭାଇ ଆମର ମାନେ ସିନିୟର ଭାଇ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି ଆଜି। ଭାଇ, କେମିତି ଲାଗୁଛି? ମୋ ଖୁସି ଲାଗିଲା ଯେ ମୋ ଆଲବମ୍ ଫାଲବମ୍ ଦେଖନ୍ତି, ଭଲ ଲାଗିଲା। ଏମିତି ହଠାତ୍ ସଡ଼ନଲି ଭେଟ ହଉ ଆଉ ଖୁସି ଲାଗିବ ନା କି, ଏଇଟା ଗୋଟେ ଭଲ ଲାଗେ ଖୁସି ହେବାଟା। ତ ଯାହା ହଉ, ମୁଁ ଭାବିଲି ଟିକେ ମେମୋରେବଲ୍ ରହିଯିବ ଭିଡ଼ିଓରେ, ରଖିଦେଇଛେ। Thank you ଭାଇ, ଏମିତି ଦେଖା ହଉଥାଉ, ଭୁଲିବେନି। ଚେହେରା ସବୁ ମଉଳି ଯାଇଛି ଏବେ। ଆଉ ଭାଇ, ଚେହେରା କି ମଉଳିଲା?
ସୁଟ୍ ବୁଟ୍ ଗୁଡ଼ା ଖାଲି ଦେଖତେ ମିଳୁଛି।
ଆକ୍ଚୁଆଲି ଆମର ଏବେ ଗୋଟେ ପ୍ରୋବ୍ଲେମ୍ ତ ନୁହେଁ, ମାନେ ବେଶୀ ବଡ଼ ପ୍ରୋବ୍ଲେମ୍ ନୁହେଁ, ଫିର୍ ବି ଟାଇମିଂର ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଯେତେବେଳେ ଓହ୍ଲେଇବାର ଥିଲା ଓହ୍ଲେଇ ପାରିଲେନି, ଟିକେ ଲେଟ୍ ହେଇଗଲା। ଆଉ ଯେଉଁ ମିଶନରେ ଆସିଛେ, ଯେଉଁ ଜାଗାକୁ ଆମେ ଯିବା ପାଇଁ ଚାହୁଁଛେ, ଟିକେ ବସ୍ ପାଇଁ ଟିକେ ୱେଟ୍ କରାହେଉଛି। ତ ସମସ୍ତଙ୍କର, ଆମର ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କର ଟିକେ ମୁହଁ ଟିକେ ଶୁଖିଯାଇଛି। ବାସ୍ କିଛି ନାହିଁ, ଟିକେ ସମୟ ପରେ ଲେଟ୍ ହେବ, କିନ୍ତୁ ଆମେ ଯେଉଁଠି ପ୍ରୋଗ୍ରାମ୍ କରୁଥିଲେ ସେଠି ଆକ୍ଚୁଆଲି ଟାଇମ୍ ଏବେ ଆରମ୍ଭ ହେଇଗଲାଣି। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ବସ୍ ଆସୁଛି ଆଉ ଯିବା ତା ପାଖକୁ। ତ କଣ୍ଟିନ୍ୟୁ। ତାପରେ
ଗାଡ଼ି ତ ନାହିଁ, ଯିଏ ପାଇଲା ସେ ଚାଲିଲା। ପାଇକି ଆପେ ଆପେ ଦେଇଦେବ। ବାବା ଲୋକ ସେ ଦେଇଦେବ। ଏମିତି ହେଲାନି 20 ଟଙ୍କା ଛାଡ଼ି ଦେଇଥିବା ଗୋଟେ ଅସୁବିଧା ହେବ, କ'ଣ କରିବ?
ଏଇଠି
ଅସୁବିଧା ହେଲା, ପ୍ରୋବ୍ଲେମ୍ ଫେର ହେଲାନି, ନହେଲେ ଗାଡ଼ି ଛାଡ଼ା ହୁଅନ୍ତା।
ଗୋଟେ ପ୍ରୋବ୍ଲେମ୍ ଆଚ୍ଛା ରେ।
ନିଜ ମୋବାଇଲ ନିଜେ ଜାଗ୍ରତ କରି ରଖନ୍ତୁ। 20 ଟଙ୍କା।
ଯିବ ନା?
ହଁ, କୋଉଠି ଯିବ?
ବ୍ୟସ୍ତ ନାହିଁ କି? ଆମର ବ୍ୟସ୍ତତା ଅଛି ନା?
ଆରେ ଜଣ ଦୋଷ ପାଇଁ ତ ସମସ୍ତେ କାଇଁ
ଆମର ବ୍ୟସ୍ତ ଅଛି ନା ନାଇଁ?
ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯିବ।
ମୋବାଇଲଟା ଚୋରି ଥିଲେ ସେଟା ଆମେ ବୁଝିଥାନ୍ତୁ।
ବାହାରେ।
କଣ କରୁଛନ୍ତି, କଣ ନାହିଁ?
ଆପଣ ଉଠିଲା ବେଳେ
ସେ ତ କହୁଛି, କହୁଛନ୍ତି କଣ?
ନମସ୍କାର।
ଜଣେ ସିଏ ଭାଇ ଠିକ ଅଛି, ଜଣେ କିଏ କୋଉଠି କହୁଛି, କୋଉଠି ଯାଇଛି, କଣ ନାହିଁ।
କାଇଁ ଆଉ କାହାର ହେଲା ଟିକେଟ୍?
ବ୍ୟସ୍ତ କଣ? ଆମ କାମ ହଉଛି ବ୍ୟସ୍ତ କି ବ୍ୟସ୍ତ ବଡ଼ କଥା କହୁଛି।
ଖାଇତେ 10 ଟଙ୍କା।
ତାମାନେ ଆମେ ହଇରାଣ ହବୁ।
ଯଦି ଆମେ
ପୋଷ୍ଟର ଅଛନ୍ତି, ଠିକ ଅଛି, ତମେ କଣ କରିବ ତାକୁ?
ଚେକ୍ କର, ଚେକ୍ କର।
ହଁ।
20 ଟଙ୍କା।
ହଁ, ଏଇଟା କଥାଟା ବୁଝିପାରୁଛନ୍ତି।
20 ଟଙ୍କା।
ଆଉ ଏବେ ସିନା କାଟିଦେଲା, ତା
ଟିକେ।
ଏ ଭିତରେ ହଁ ବାଜିଲା ପୁଣି କାଟି।
ଲୋକେସନଟା ଦେଖି ଦିଅନ୍ତୁ, ଲୋକେସନଟା କୋଉଠି ଅଛି? ହଁ, ଆଉ ସମସ୍ତେ ହଇରାଣ କଲ।
ଭାଇ, ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆମର। ଆକ୍ଚୁଆଲି ଆମେ ଯେଉଁ ଗାଡ଼ିରେ ବସିଛେ ଯିବା ବୋଲି ମାନେ ଖଣ୍ଡଗିରିକୁ, ସେଠାରେ ମାନେ ଗୋଟେ ଆଇଫୋନ୍ ଚୋର ହେଇଗଲା କି, ତ ସେଥିପାଇଁ ତାଙ୍କର ଯେଉଁ ଯାହାର ଆଇଫୋନ୍ ଚୋରି ହେଇଛି ସେମାନେ ପୁରା ଅଟକେଇ ଦେଇଛନ୍ତି ଗାଡ଼ିଟାକୁ, ଯାହାଫଳରେ କି ଆମର ଯେତେ ବି ଏବେ ଲେଟ୍ ଅଛନ୍ତି, ବହୁତ ଜଣ ଅଛନ୍ତି, ସେମାନେ ମାନେ ତାଙ୍କର ଟାଇମ୍ ହେଇଗଲାଣି, ଫିର୍ ବି ବସ୍ଟା ଛାଡ଼ିବା ପାଇଁ ନାରାଜ। କାରଣ ସେମାନେ କହୁଛନ୍ତି ଯେ ସମସ୍ତଙ୍କୁ ଚେକ୍ କରାଯିବ ଆଉ ଯିଏ ବି ଚୋର ସିଏ କି ଏବେ ଏଠି ଥିବ ବୋଲି କିଛି ମାନେ ନାହିଁ। ତ ସେ ପୁରା ଯୁକ୍ତି ଲାଗିଛନ୍ତି ଯେ କହୁଛନ୍ତି ଆମ ଏଇଠି ନିହାତି ଥିବ, ସମସ୍ତଙ୍କୁ ଚେକ୍ କରିବା, ଏଇସବୁ ଚାଲିଛି ବେଳକୁ ଆମେ ଲେଟ୍ ହେଇଯାଉଛେ। ଦେଖିପାରୁଥିବେ, ଆକ୍ଚୁଆଲି ସେ ଭାଇ ଜଣଙ୍କର ଆଇଫୋନ୍ଟା, କିନ୍ତୁ ଏଇ ଭାଇ ତାଙ୍କର ସମ୍ପାଦକ କରନ୍ତି ନା କ'ଣ, ସାମ୍ବାଦିକ। ତ ସେ କହୁଛନ୍ତି ଯେ ସମସ୍ତଙ୍କୁ ଚେକ୍ କରାଯିବ। ଆଉ
ପିଲାଟା କହୁଛି ଯେ ମୁଁ ଚଢ଼ିଲା ବେଳେ ଥିଲା, ଏଠିକି ଆସିକି
ସେ ପଛର କାଢିକି
ଦେଖନ୍ତୁ କ'ଣ ଟିକେଟ୍ କେତେ ନେବ?
ପଛରେ ଟିକେଟ୍ ଅଛି ଭାଇ। ଚେକ୍ କରିବାର ଅଛି କରନ୍ତୁ।
ଭାଇ, ଏଇଟା ବହୁ ମାନେ ବଡ଼ ଜୋର ପ୍ରୋବ୍ଲେମ୍ ହେଇଗଲା ଆମର। ଟାଇମ୍ ସେପଟେ ହେଇଗଲାଣି, କିନ୍ତୁ ଆମେ ଏଠି ଅଟକି ରହିଛେ ଖାଲି ମାନେ ଠିକ୍ ଛାଡ଼ିବା ବୋଲି। ଆଜି ଏତେ ଘଟଣା ଘଟିଛି। ଦେଖ, ଏବେ ବି ଅଛନ୍ତି, ସେ ବିରକ୍ତ ହେଇଗଲେଣି ସମସ୍ତେ।
ଓ ଭାଇ, ଚେକ୍ କର, ଚେକ୍ କରୁନାହାନ୍ତି। ଚେକ୍ ସେମିତି ଆପଣଙ୍କ ସିସିଟିଭି ଲାଗି, ସିସିଟିଭି ଦେଖିପାରୁନାହାନ୍ତି। ଉଠେଇଲା ପରେ କି କଥା ଇଏ? ଅଜବ ଲୋକ ଉଠି ଜଣକା ପାଇଁ ଏତେ। ଆମକୁ ଚେକ୍ କର, ଆମେ ଓହ୍ଲେଇ ଯାଉ, ଚାଲ। ଆଉ ପଇସା ନେବା ପଛେ।
ଏବେ ଗାଡ଼ି ବି ନାହିଁ ବେ।
ଏ ପଇସା ନା, ଆମକୁ ଚେକ୍ କର, ଆମେ ଓହ୍ଲେଇବା।
ସେଟା ତାଙ୍କ ଦାୟିତ୍ୱ ନା।
ଚେକ୍ ବି କରୁନାହାନ୍ତି, ଛାଡ଼ିବି ନାହିଁ। ଗାର୍ଡ ଲୋକ ଗୋଟେ ଅଛନ୍ତି।
ମୋ ଷ୍ଟେସନରେ ଗୋଟେ ଜିନିଷ ହଜିବ, ମୁଁ କହିବି ବନ୍ଦ କରିଦିଅ, ଲୋକ ଯିବେ ଆସିବେ, ମୁଁ ଖୋଜିବି।
ସେଇଟା ହବ କି?
ଦେଖ, ଏବେ ବି ସେମାନେ ମାନେ ଆଲୋଚନା କରୁଛନ୍ତି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି।
ଏଇଟା ଖରାପ ଗୋଟେ ବହୁତ।
ଆରେ ୟାର, ଆଜି ଦିନଟା ହିଁ ମାନେ ବହୁତ ପ୍ରୋବ୍ଲେମର ଦିନ ହେଇଯାଇଛି।
ଆରେ ଆପଣ ଜଣକା ପାଇଁ ସମସ୍ତଙ୍କୁ ହଇରାଣ କରିବେ, ଏଇଟା ଖରାପ କି?
ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଲା କି ସେ ଉଠୁଥିବା ଅବସ୍ଥାରେ ନିଆ ହେଇଛି, ତ ଗାଡ଼ିରେ ବସିଥିଲେ କିଛି ଗୋଟେ ପ୍ରୋବ୍ଲେମ୍ କରି ମାନେ ସଲ୍ଭ କରିଥାନ୍ତା, କିନ୍ତୁ ସେ ଏବେ ଉଠୁଥିବା ଅବସ୍ଥାରେ ଯଦି ସମସ୍ତଙ୍କୁ ଦୋଷୀ କରିବାଟା ବି ଠିକ୍ ନୁହେଁ ନା।
ଜଣକା ପାଇଁ 100 ଜଣ ପ୍ରୋବ୍ଲେମ୍।
ଆଉ ଆମଙ୍କର ଟାଇମ୍ ବି ହେଇଯାଉଛି ସମସ୍ତଙ୍କର। ଏଠି ଯେତେ ବି ଅଛନ୍ତି ସମସ୍ତେ ମାନେ ତାଙ୍କର ଟାଇମିଂ ଅଛି କିଛି ଗୋଟେ, ଫିର୍ ବି ଛାଡ଼ୁନାହାନ୍ତି।
ଆମକୁ ଚେକ୍ କର ଆଉ ପଇସା ଧର ପଳେଇବା, ସେଇଟା ହେଇଗଲା।
ଉଠୁଥିବା ଅବସ୍ଥାରେ ମୋତେ କିଏ ଗୋଟେ ନେଇଗଲା ଭଳିଆ ଲାଗିଲା, ତ ଜଣେ ଉଠିବ ଏଇଠି କେମିତି?
ତାହେଲେ ତୁ ବୁଝିବୁ ନା ନିଜ ଜିନିଷ ନିଜ ଦାୟିତ୍ୱରେ।
ଆମକୁ ଚେକ୍ କରିକି ଛାଡ଼ିଦିଅ।
କିଛି ନମ୍ବର ଫମ୍ବର ଅଛି ନା?
କାହାର?
ମ୍ୟାନେଜମେଣ୍ଟ ଇଏର କ'ଣ ନମ୍ବର ଅଛି?
ସେ କୋଉ ମ୍ୟାନେଜର ତାକୁ ଟିକେ ଦେଖା କର।
ମାନେ ଏଇ କବାଟଟା ବି ଲଗା ହେଇଛି, ଏବେ ଛାଡ଼ୁନାହାନ୍ତି ଆମକୁ ଟୋଟାଲି।
ଏ ଭାଇ, ଓ ଭାଇ, ଆସନ୍ତୁ।
ମାନେ ସମସ୍ତେ ସମସ୍ତେ ରହିଗଲେଣି।
ଭାଇ, ଆସିବ ନା, ଆମେ କିଛି କରିକି ଯିବା।
ଓ ଭାଇ, ଓ ଭାଇ, ଟିକଟ କାଟି ପଳେଇଲା ମନ ଇଚ୍ଛା।
କଣ ଭାବିଲେ ଆପଣ?
କଣ ଭାବୁଛନ୍ତି?
ବସକୁ ଲକ୍ କରିଦେଇ ପଳେଇଲେ।
ଆରେ ଯଦି ଚେକ୍ କରାଯାଉଛି ଆମକୁ
କରୁନାହାନ୍ତି। ଗରମରେ ମଣିଷ ସିଝିଲାଣି।
ଏଠି ପୋଲିସ ନମ୍ବର ଅଛି କି କାହା ପାଖରେ? ଲୋକାଲ ପୋଲିସର ମାରଣା
କଣ ଏଟା ଲକ୍ କରିଦେଇକି କଣ ଆମେ ଗୋଟେ
ଏ ଦୀପ୍ତି।
କବାଟ ଭାଙ୍ଗି ଭଲ ନୁହଁ ନା?
କଣ ଭାବୁଛନ୍ତି କଣ?
ନା, ଏଇଠି ଚେକ୍ କରନ୍ତୁ ନା, ଆମେ ଅଛେ ନା ଏଇଠି, ଆମେ କୁଆଡ଼େ ଯାଉଛେ?
ଗେଟ୍କୁ ଲକ୍ କରିଦେଇଛନ୍ତି। ଗରମ ବୋଲି ଆ ଭିତରେ ମଣିଷ ବାମ୍ଫରେ ସିଝିଲାଣି।
ଆମକୁ ଚେକ୍ କରାଯାଉ।
ଆମର କିଛି କାମ ଅଛି ନା ଆମେ ଆ ଭିତରେ
ଏ ଆପଣଙ୍କର ଯୋଉ ମ୍ୟାନେଜମେଣ୍ଟ ବସ୍ ଅଟକାଇବା ପାଇଁ କହିଛି, ତାକୁ ଡାକନ୍ତୁ ଟିକେ, ସାମ୍ନାକୁ ଆସୁ। ମଣିଷ ଭଳିଆ।
ନା ଶୁଣିବେ ନା ଇଏ କରିବେ।
ଗରମ ହେଇଗଲାଣି ଶଳା।
ମନ ଇଚ୍ଛା ଜଣକା ପାଇଁ 10 ଜଣ ଇଏ କରିବେ ନା?
ଅଜବ ଟାଇପର।
ଏଠି ଜଣେ ପ୍ରୋବ୍ଲେମ ହେଇଥିବ, 5 ଜଣ ଇଏ କରିଦେବେ।
ଆରେ ଗରମ ପ୍ରବଳ।
ମନ ଇଚ୍ଛା କରନ୍ତୁ ନାହିଁ।
ଆରେ ଏଠି ଆସିକି ରୁହନ୍ତୁ, ଦେଖିବେ।
ଚେକିଂ କରି ଛାଡ଼, ଛିଡ଼ା ବି ନାହିଁ।
ବାହାରେ ଚେକ୍
ଚେକ୍ କରିକି ଛାଡୁନାହାନ୍ତି ଜଣେ ଜଣଙ୍କୁ।
ଅଛୁ।
ଆପଣ କିଏ ହେ ଟିକେ ଡାକନ୍ତୁ ନା ତାକୁ।
ଯିଏ ପକେଟରୁ
ୟାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଶଳା।
ଗରମ ଲାଗିଲାଣି ଏଠି, ଗାଡି ଫଟା ସେ।
ଆରେ ଦେଖ, ସେଠି ପୁରା ଜାମ୍ ହେଇଗଲାଣି, ଫିର୍ ବି ସମାଧାନ କିଛି କରୁନାହାନ୍ତି ଆମକୁ ବି।
ସବୁ ଇଏ ହବ।
ଆକ୍ଚୁଆଲି ଆମକୁ ବି ସେମାନେ ଚେକ୍ କରୁନାହାନ୍ତି କି ଆଉ ସେମାନେ କିଛି ମାନେ ସଲ୍ୟୁସନ୍ ପାଇଁ ବି କିଛି ନିଷ୍ପତ୍ତି ନେଉନାହାନ୍ତି, କିନ୍ତୁ ଆମକୁ ପୁରା ଏଇଠି ବନ୍ଦ କରି ରଖିଛନ୍ତି ସବୁ ଗାଁରେ।
ଗରମରେ ସିଝିଗଲେଣି ଲୋକ। ଭଲ ସଂସ୍ଥା ଦେଖ, ମ୍ୟାନେଜର କିଏ?
ଆଉ ଦେଖନ୍ତୁ, ଯେତେ ବି ଯାତ୍ରୀ ଅଛନ୍ତି, ସେମାନେ କେମିତି କଲେ ସବୁ।
ଜଣ ଜଣ ଚେକ୍ କରିଦିଅ।
ଆମେ ଅନ୍ୟ ବସରେ ଯିବୁ।
ପୁରା ଭିଡ଼ ଜମି ଯାଇଛି।
କଣ ଭିତରେ ଗରମରେ ମଣିଷ।
ଏ ବସରେ ଉଠିବାଟା ଆମର କଣ ପାପ ହେଇଗଲା ନା କଣ?
ଡ୍ରାଇଭର କଣ୍ଡକ୍ଟର ତଳେ ମାନେ
ଗରମରେ ଭିଜିଗଲେନି।
ଏ ଭାଇ, ଚାଲ ନା, ତୁ ଗଳିକି ବାହାରେ।
ତ ଆଉ ଏତେ ଭିଡ଼ିଓ କରିହେବନି, ମୁଣ୍ଡ ଟେନସନ୍ ବି ହେଇଗଲାନି।
ପଇସା ଗଲେ ଯାଉ।
ମାନେ ଆମେ ଯେଉଁ ମିଶନରେ ଆସିଥିଲେ, ମାନେ ଯେତିକି ଟାଇମ୍ ଥିଲା ସେତିକି ଟାଇମ୍ରୁ ଆହୁରି
କବାଟ ଭାଙ୍ଗି ଦେବୁ, ସତ କଥା କହୁଛି।
କ'ଣ ହେବ କ'ଣ ନାହିଁ ଏଇଟା ସମାଧାନ ଭିଡ଼ିଓ ମାଧ୍ୟମରେ କହିବି କ'ଣ ହେଉଛି କ'ଣ ନାହିଁ।
ପୋଲିସକୁ ଡାକିଲ, ପୋଲିସକୁ ଡାକ। ପୋଲିସକୁ ଡାକ, ମ୍ୟାନେଜରକୁ ଡାକ ପ୍ରଥମେ। ଚେକ୍ ବି
ଭାଇ ବୁଧିଆକୁ ଏବେ ଚେକ୍ କରୁଛନ୍ତି ପୋଲିସ ଗୁଡ଼ା, ଦେଖାଯାଉ କି ହେଉଛି। ଏଇଟା ଆମର ସନିଆ ଭାଇ ଅଛନ୍ତି, ଦୀପ୍ତି ଫିପ୍ତି ମାନେ ଏଗୁଡ଼ା କମଳାର।
ଯଦି ଏଠି ନ ପାଇଲା।
ଚାଲ ଚାଲ ଭାଇ, ଆମେ ବି ଚେକ୍ କରିବା, ତାପରେ ଯିବା। ଆଉ କ'ଣ ହେଉଛି କ'ଣ ନାହିଁ।
ଟିକେ ଲେଟ୍।
ହଁ, ଚେକ୍ କରୁଛି। ମୁଁ ତ ଲାପଟପ୍, ହଁ, କ୍ୟାମେରାଟା ଗୋଟେ ଅଛି ଆଉ ଦେଖ। ହଁ, ଏ
ଅଛି।
ଇଏ ତ ଅଛି ଭଞ୍ଜା।
ଚେକ୍ କଲୁ, ଟିକେ ଠିଆ କଲୁ, ବ୍ୟାଗଟା ଚେକ୍ କଲୁ।
ଏ ପର୍ସ ଅଛି ସାର୍ ଏଠି। ମୋ ପର୍ସଟା ଅଛି।
ବ୍ୟାଗଟା ଭଲ ଚେକ୍ କରେ। ବ୍ୟାଗଟା ଦେ। ମୋବାଇଲଟା ବାହାର କର, ମୁଁ ତ
ଚେକ୍ କର ବୋଲି କେହି ଗୋଟେ କରୁନାହାନ୍ତି।
ଚେକ୍ ତ ଆମର ସରିଗଲା। ଆଉ ପିଲାମାନଙ୍କୁ ଦେଖିବା କ'ଣ ହେଉଛି। ଆମ ପିଲା ଗୁଡ଼ା ଆକ୍ଚୁଆଲି ଆମକୁ ଆମର ଟାଇମ୍ ସମାନ ହେଇଯାଉଛି।
ହ୍ୟାଲୋ, ଭଲ ସଂସ୍ଥା ଚଲେଇଛନ୍ତି ବୋଧେ। ଆଉ ଚାଲିଛି ଯୋଉମାନେ।
ସେ ପଇସା ଯାଉ, ଚାଲ ଆଉ ଗୋଟେ।
ନା ରେ, ପଇସା ମାଗିବା।
ପଇସା ମାଗିବା କି ସବୁ?
ଟାଇମ୍ ୱେଷ୍ଟ ହେଲା, କ'ଣ କରିବ ତାର?
ଲେଟ୍ ହେଲାଣି ରେ ଭାଇ।
ଏତେ ଟାଇମ୍।
ପଇସା ଦେବେ ଚେକ୍। ଆରେ ଚେକ୍
ପ୍ରୋବ୍ଲେମ୍ କରିବ। ଏଠି ଜଣେ
ବହୁତ ସମୟରୁ ଆସିକି ଅପେକ୍ଷା କଲେଣି।
ଚେକ୍ କରିବା ପାଇଁ ଯଦି ୱେଟ୍ କଲେ ଆମେ ତ ଦୋଷୀ ନୁହେଁ ନା ଯେ ଗୋଟେ।
ଆମେ ଦୋଷୀ ନୁହଁ।
ଆଉ ତାହେଲେ ପଇସାଟା କି ପାଇଁ ଦେବେ?
ଟାଇମ୍ଟା ନେଇକି।
ମ୍ୟାଡ଼ାମ ସେ ୱେଟ୍ କରୁଛନ୍ତି ନା, ସେଇଟା ଖରାପ ଲାଗୁଛି।
ସେଇଟା କଥା ଭିତରେ ପୁଣି ଏତେ ଆମେ ତ କୋଉ ସପୋର୍ଟ ସପୋର୍ଟ
ସେତେବେଳେ ତ ଚେକ୍ କରିଥିଲେ ହେଇଥାନ୍ତା।
ମାନେ ବେହୋସ ହେଇଯିବ ଭଳିଆ ଲାଗୁଛି।
ପୋଲିସ ଆସିନଥିଲେ ତ ସେଇଥିପାଇଁ କରିନଥିଲେ।
ହଁ।
ପୋଲିସ ଆସିନଥିଲେ ବୋଲି।
ଠିକ୍ ଅଛି, ଠିକ୍ ଅଛି।
ଘେର କରିକି ରଖ ଲୋକଙ୍କୁ, ଆଉ ଏମିତି ଭିଜେଇବାର ମାନେ କ'ଣ?
ନାଇଁ, ଅପଦସ୍ଥ କରିବା କଥା, ମୋବାଇଲ ଚୋରି କରିକି ଲୋକ ଏଇ ଭିତରେ ରହିବେ।
ମାନେ ଏବେ ବି ପୁରାପୁରି ଦେଖ, ଭିଡ଼ ଜମିବାରେ ଲାଗିଛି ସବୁ। ଏସବୁ ଦେଇକି ଭିଡ଼ରେ ଆମେ ଯିବା ବୋଲି ଆମର ଚେକ୍ ସରିଯାଇଛି। ଆମେ ସେ ବସ୍ରେ ଜଷ୍ଟ ଶୀଘ୍ର ଯିବା ବୋଲି ଚଢ଼ିଲେ, କିନ୍ତୁ ପ୍ରୋବ୍ଲେମ୍ ହେଇଗଲା। ଯେମିତି କିଛି ବ୍ୟବସ୍ଥା ହେଇପାରିବ ନା ଫେରସ୍ତ ପାଇଁ?
କିଛି ହେଇପାରୁନି, ସେ ଲୋକ ଦେଖା ନାହିଁ କୁଆଡ଼େ।
ତ ଭାଇ ଦେଖିପାରୁଥିବେ, ମାନେ ଯେତେ ସବୁ କାଣ୍ଡ ହେଇସାରିଲା ପରେ ଆମର ସବୁ ବୀର ପୁରୁଷମାନେ ଆଗେଇ ଚାଲିଛନ୍ତି। ଏବେ ଆସି ପହଞ୍ଚିଲେ ଆମେ ଖଣ୍ଡଗିରିକୁ। ଆଉ ସନ୍ଧ୍ୟା ଭାଇ, କ'ଣ କହିବ?
ଏ ଯେଉଁ ପରିଶ୍ରମ, ନିଶ୍ଚିତ ଭାବରେ ସାର୍ଥକ ସେ ପରିଶ୍ରମଟା।
ଦୀପ୍ତି।
ଏଇଟା ଖଣ୍ଡଗିରି, ଏଇଟା ଉଦୟଗିରି।
ମାନେ 9ଟା ଭିତରେ ଟିକେ ସଫା ଜାଗା।
ଦୀପ୍ତି ଆଉ କମଳା ବସ୍, ମାନେ ସେଇ ଘଟଣାରେ ଯାହା କଲେ ଭାଇ, ଅଲଗା ଲେବୁଲର, ମାନେ ପୁରା ଏକଲବ୍ୟ ହେଇଯାଇଛନ୍ତି।
ସେଇଟା ହିଁ ଗୋଟେ ଏଜୁକେସନର ପାୱାର।
ବହୁତ ବହୁତ ଆକ୍ଚୁଆଲି ମାନେ ସେଠି ଏମାନେ ମାନେ ଆମର ଆଉ ମୁଁ ତ ଜାଣିଥିବେ କ'ଣ କରୁଥିଲି।
ଭାବିବ ଆମେ ମୟୂରଭଞ୍ଜ ପିଲା ବୋଲି, ଦେଖିବା।
ମାନେ କେହି ଯିଏ ଭାବୁଛି ମାନେ ବହୁତ ଲୋକାଲ ପିଲା ହେଲା କି, ଆଉ ଏମିତି ପାଟିତୁଣ୍ଡ, ଓ ଲାଇଫ୍ରେ ଫାଷ୍ଟ ଏକ୍ସପିରିଏନ୍ସ ହେଇଗଲା ମୋର ତ ଏବେ।
ନ୍ୟାୟରେ କହିଛନ୍ତି।
ହଁ, ସବୁ ନ୍ୟାୟରେ। ଆକ୍ଚୁଆଲି ସତ କଥା, ବହୁତ ନ୍ୟାୟରେ ଆମର।
IAS officer ଜଣେ
କହିଲେ ଗଲା ପରେ
କମଳା ପ୍ରଥମ ଆରମ୍ଭ କଲା, ତାପରେ ଦୀପ୍ତି। ଦୀପ୍ତି ଚୁପ୍ ଥିଲା, ଚୁପ୍ ଥିଲା। ଆଉ ଯେତେବେଳେ ଟିକେ ଟାଇମ୍, ଆମ ପାଖରେ ଟାଇମ୍ ନଥିଲା ହେଲା କି, ଟାଇମ୍ ନଥିଲା, ଫିର୍ ଯେତେବେଳକୁ ଟାଇମ୍ ଓଭର ହେଇଗଲା, ଆଉ ଦୀପ୍ତି ତ ଆରମ୍ଭ କଲା ପୁରା।
ସବୁ ଜିନିଷଟା ପ୍ରଥମରୁ ଆରମ୍ଭ କରିବାଟା ଭୁଲ।
ହଁ, ମାନେ ଆଗରେ ଦେଖିଲା ସେ।
ଧୈର୍ଯ୍ୟର ଯେ ପରୀକ୍ଷା ନେବ, ତାପରେ ଯୋଉ କାଣ୍ଡଟା ହବ।
ତାପରେ ଆଉ ଗୋଟେ ଟାର୍ଗେଟ୍ ଆମକୁ କରିଦେଲେ, ମାନେ ଜାଣିଛ ତ, ଯିଏ ଆଗରେ କହିବ ତାକୁ ପ୍ରଥମ କହିଲେ, "ଏଇ, ଯେଉଁମାନେ ପାର୍ଟି କରୁଛି ଶୀଘ୍ର ଆସ, ସେମାନଙ୍କୁ ଚେକ୍ କରାଯାଉ।" ଆମ ଟିମ୍ଟାରୁ କମଳା, ଦୀପ୍ତି, ବୁଧିଆ, ସୋନିଆ ସମସ୍ତଙ୍କୁ ଚେକ୍ କଲେ। ମୋତେ ତ ଦୁଇ ଦୁଇ ଥର, କାରଣ ମୋର ବ୍ୟାଗ୍ରେ କ୍ୟାମେରା ଅଛି, ଆଉ ଏଇଠି ଯେଉଁ ଟ୍ରାଇପଡ଼ ବାଲା ଧରିଛି ନା, ବ୍ଲଗିଂସ୍ ବାଲା ହେଲା, ତ ମୋତେ କହିଲେ, ତୁ ଏ ପିଲାର ଦୁଇଥର ଚେକ୍ କର, ଦୁଇଥର ଚେକ୍ କର। ଭାଇ, ମୁଁ ଡରିଗଲି, ମୁଁ ଭାଇ। ତ ଯାହା ବି ହଉ, ବହୁତ ଜଞ୍ଜାଳ ହେଇକି ଆମେ ଆସିଛେ। ଆକ୍ଚୁଆଲି ଆମେ ବହୁତ ସହଜ ଭାବିଥିଲେ ନା ଦୀପ୍ତି ଭାଇ, ଦୀପ୍ତି ଭାଇ, ଆମେ ବହୁତ ସହଜ ଭାବିଥିଲେ ଯେ ଏଇ ଯେଉଁ ମିଶନଟା କରୁଛେ ବହୁତ ମାନେ ବଢ଼ିଆ।
ଆମେ ଧାନ ଘେରାରେ ଷ୍ଟ୍ରାଇକ୍ କରୁ।
ନା, ପ୍ରକୃତରେ ଯୋଉ
ଆକ୍ଚୁଆଲି ଧାନଘେରାର ଷ୍ଟ୍ରାଇକ୍, ରାମ ଭାଇ, ବହୁତ ତମକୁ ସାଲ୍ୟୁଟ୍ ଭାଇ, ତମେ ବହୁତ ଶିଖେଇଛ। ଆମେ 6 କ୍ଲାସ୍ ଗୁଣୁଚି ମିଶା ଆଜି, ଗୁଣୁଚି ମୂଷା ଆଜି କୋଉଠିକି ପହଞ୍ଚି ଯାଇଛି।
ରାମ ସେତୁ ବାନ୍ଧି।
ରାମ ସେତୁ ବନେଇଦେଲା।
ନା, ପ୍ରକୃତରେ ଯୋଉ କୁହନ୍ତିନି, ଗୋଟେ ସବୁଠୁ ଅଧିକ ମିଠା ଜିନିଷଟା ପାଇବା ପାଇଁ ହେଲେ ତା ପଛରେ କେତେ କଷ୍ଟ ଥାଏ, ଆଜି ସେ ଜିନିଷଟା ମାନେ ସାମ୍ନାରେ ଦେଖିଲୁ। ଏମିତି କଷ୍ଟ।
ତ ଆମେ ଆକ୍ଚୁଆଲି ଟିକେ ଖାଲି ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କୁ କହିବି କି ଆକ୍ଚୁଆଲି ମିଶନଟା ଆମର କ'ଣ।
ତ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ଏହାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ। ଆଉ କାରଣ ଏଇ ଭିଡ଼ିଓଟା ନ ଦେଖିଲେ ଆମେ ସେକେଣ୍ଡ ପାର୍ଟ ଯେଉଁଟା କରିବା ପାଇଁ ଚାହୁଁଛେ, ସେଇଟାରେ ଆପଣମାନେ ଫିଲ୍ କରିପାରିବେନି। କାରଣ ସେଇଟାର ଆକ୍ଚୁଆଲି ସେଇଟା ପାଇଁ ହିଁ ଇମ୍ପୋର୍ଟାଣ୍ଟ। ଆମର ମିଶନ ସେଇଠି ପାଇଁ ଥିଲା। ଆମର ଏତେ ସବୁ ଘଟଣା ଯାହା ହେଲା, ଆମର ସଫଳ ହେଲା କି ନାହିଁ, ଏଇଟା ବାସ୍ ଆପଣ ଏଇଠି ରଖୁଛେ। ଆଉ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତେବେ ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଆଉ ମୋ ସହିତ ବନ୍ଧୁତାର ହାତ ବଢ଼ାଇବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, ସେକେଣ୍ଡ ପାର୍ଟରେ ଦେଖିବେ ଆମେ ପ୍ରକୃତରେ କେଉଁ ମିଶନ ପାଇଁ ଯାଇଥିଲେ ଆଉ ସକ୍ସେସ୍ ହେଲା କି ନାହିଁ, କ'ଣ ସବୁ ଯାହା ସବୁ ସେଇଗୁଡ଼ା। ତ ରହୁଛେ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।